ଓଲିଉଡ ଜଗତର ବର୍ତ୍ତମାନର ସବୁଠୁ ବଡ଼ ଖବର, ହୁମାନ ସାଗରଙ୍କୁ ନେଇ ଛାଇଛି ଚର୍ଚ୍ଚା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ହୁମାନ ସାଗରଙ୍କୁ କ'ଣ ହୋଇଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଖବରଟି ଭାଇରାଲ ହେଉଛି ଯେ ହୁମାନ ସାଗର ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି, ସେଇଟା କେତେ ଦୂର ଯାଏଁ ସତ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ଗାୟକ କହିଲେ ହୁମାନ ସାଗରଙ୍କ ନାମ ସବୁଠି ଆଗରେ ଆସେ। ପ୍ରାୟ ସବୁଦିନ ୟୁଟ୍ୟୁବ୍ ଖୋଲିବା ମାତ୍ରେ ନିଶ୍ଚିନ୍ତ ଭାବେ ନୂଆ ନୂଆ ଗୀତ ନେଇ ଦର୍ଶକ ସାମ୍ନାକୁ ଆସିଥାନ୍ତି ହୁମାନ ସାଗର। ତେବେ ପ୍ରାୟ ସବୁଦିନ ନୂଆ ନୂଆ ଗୀତ ଓ କାର୍ଯ୍ୟକ୍ରମ କରିବାର ସବୁଠୁ ଅଧିକ ଦାମୀ ସିଙ୍ଗର ଭାବେ ଓଡ଼ିଶାର ହୁମାନ ସାଗର ଏକ ନମ୍ବରରେ ଅଛନ୍ତି। ସବୁ ଯୁବବର୍ଗଙ୍କ ପ୍ରଥମ ପସନ୍ଦ ଅଟନ୍ତି ହୁମାନ ସାଗର। ସବୁ ପ୍ରକାରର ଗୀତ ଗାଇବାରେ ମାହିର ଅଟନ୍ତି ଏହି ଆଗଧାଡ଼ିର ଗାୟକ। ଏହି ଗୀତ ଗାଇବା ସମୟରେ ଏକ ଅଘଟଣା ଘଟିଛି, ଯାହାକି ସାରା ଓଡ଼ିଶାର ତାଙ୍କ ପ୍ରଶଂସକଙ୍କ ମନରେ ଦୁଃଖ ଦେଇଛି। ତେବେ ସୂଚନା ଅନୁଯାୟୀ, ଗତ 3 ତାରିଖରେ ହୁମାନ ସାଗର ଏକ ଦିନରେ 17ଟି ଗୀତ ଗାଇ ରେକର୍ଡ ସୃଷ୍ଟି କରିଥିଲେ ଓ ଏସ୍ କଟକର ମିଳନ ଷ୍ଟୁଡିଓରେ ସେ ଗାଇଥିଲେ ଓ ଏହା ସବୁଠୁ ବଡ଼ ରେକର୍ଡ ବୋଲି ମଧ୍ୟ କୁହାଯାଇପାରିବ। ତେବେ ପ୍ରାୟ 13ଟି ଗୀତ ଗାଇବା ପରେ ହଠାତ୍ ସେ ବେହୋସ ହୋଇଯାଇଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଗୀତକାର ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଏହାର କିଛି ସମୟ ପରେ ସେ ଚେତା ଫେରି ପାଇଥିଲେ ଓ ପୁଣି ଗୀତ ଗାଇବା ପାଇଁ କହିଥିଲେ। ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ କୌଣସି ପ୍ରଯୋଜକ ତାଙ୍କ ପାଇଁ କ୍ଷତି ନ ସହନ୍ତୁ, ସେଥିପାଇଁ ସେ ସବୁଠି ଗୀତ ଗାଇବା ସହ ଗୋଟିଏ ଦିନରେ ସର୍ବାଧିକ ଗୀତ ଗାଇଥିବା ଗାୟକ ଭାବରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ, ତେବେ ତାଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି କି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଟନ୍ତି। ତାଙ୍କୁ ସାମାନ୍ୟ ଥକ୍କା ଲାଗିବା ପରେ ତାଙ୍କ ମୁଣ୍ଡ ବୁଲାଇବା ଫଳରେ ସେ ଅଚେତ ହୋଇଯାଇଥିଲେ ଓ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ସେ ତାଙ୍କର ପ୍ରଶଂସକଙ୍କୁ କୌଣସି ବ୍ୟସ୍ତ ନ ହେବା ପାଇଁ ମଧ୍ୟ କହିଛନ୍ତି। ତେବେ ସେ ଆଗାମୀ ଦିନରେ ତାଙ୍କ ସ୍ୱାସ୍ଥ୍ୟର ସଠିକ୍ ଖୟାଲ ରଖିବେ ବୋଲି ମଧ୍ୟ କହିଥିଲେ। ତେବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ସେ ସର୍ବଦା ଭଲରେ ରୁହନ୍ତୁ ଓ ଆମକୁ ଅନେକ ଭଲ ଭଲ ଗୀତ ଭେଟି ଦିଅନ୍ତୁ, ଏହା ଆମର କାମନା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଏ ଖବରଟି ବହୁତ ମାତ୍ରାରେ ଭାଇରାଲ ହେଉଛି। ଏଇଟା ଘଟିଥିଲା 3 ତାରିଖ ଦିନ, କିନ୍ତୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡର ବିଷୟ ପାଲଟିଛି ଯେ ହୁମାନ ସାଗରଙ୍କୁ କିଛି ହେଇଯାଇଛି, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେ ଦିଲ୍ଲୀ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଏମ୍ସ ହସ୍ପିଟାଲ। ବହୁତ ସାରା ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଜିନିଷକୁ ବିଲକୁଲ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ହୁମାନ ସାଗର ନିଜେ କହିଛନ୍ତି ସେ ବହୁତ ସୁସ୍ଥ ଅଛନ୍ତି ବୋଲି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friend, thanks for watching my video.